ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଗାଧୋଇ ପାଧୋଇ ପଳେଇ ଆସିଲିଣି ଆପଣମାନଙ୍କୁ ଭିଡ଼ିଓ ଦେବାକୁ। ଆଉ ଗୋଟେ ଗୋଟେ ଦିନ ବି ମିସ୍ ହେଇଯାଉଛି, ଭିଡ଼ିଓ କରିପାରୁନି। ଟିକେ ଏମିତି ଅସୁବିଧା ରହିଯାଉଛି କାମରେ, ଆଉ ଭିଡ଼ିଓ କରିପାରୁନି। ଆଉ ଏଇକ୍ଷଣି ପୁଅ ବି, ସାନ ପୁଅ ବାହାରିକି ସ୍କୁଲ ଯିବ। ତାଙ୍କର କୋଚିଂ କ୍ଲାସ୍ ଚାଲିଛି, କୋଚିଂ କ୍ଲାସ୍ ଯିବ। ତାକୁ ଖୋଇ ପିଇକି ବାହାର କରିବି। ବାହାରିକି ଗଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ କାଲି ଏମିତି ଅସୁବିଧା ହେଲା। ପହରଦିନ ଯେଉଁ ମେଡ଼ିକାଲ ପଳେଇଥିଲି, ରାତି ବହୁତ ହେଇଗଲା ଆସି ପହଞ୍ଚିଲି। ଦିନମାନ ଖାଇବା ପିଇବା ଟିକେ ଠିକ୍ ନାହିଁ, ମୋ ଦେହ ବି ତ ଭଲ ରହୁନି। ଟିକେ ବେତାଳିଆ ହେଲା ବେଳକୁ କାଲି ଗୋଟେ ଦିନ ଖାଲି ମୁଣ୍ଡ ବୁଲେଇଲା, ଗ୍ୟାସ୍ ହେଇଗଲା। କାଲି ଏମିତି ଘର କାମଧନ୍ଦା ଟିକେ ରୋଷେଇବାସ କରି ଶୋଇଛି। ଏ ଦେହ ବେଶୀ ଖରାପ ହେଲେ ନିଦ ହେବନି, କିନ୍ତୁ ଭାରି ବିରକ୍ତିଆ ବିରକ୍ତ ଲାଗିବ ଦେହ, ଗୋଟେ ଶାନ୍ତି ଲାଗିବନି। ଆଉ ଆଜି ପୁଣି ସକାଳ ଭିଡ଼ିଓ ଆରମ୍ଭ କଲି। ସକାଳ ସବୁ ଧନ୍ଦା ସାରି, ଆଜି ବି ଗୁରୁବାର। କାଲି ବୁଧବାର ଘର ସବୁ ପୋଛାପୋଛି କରିଦେଇଥିଲି। ଆଉ ବର୍ଷା ପବନ ତ ଆସୁଛି, ଲାଇନ୍ କାଟି ଦେଉଛି, ରାତିରେ ଭାରି ହଇରାଣ ହେଉଛି ଶୋଇବା ପାଇଁ। କାରଣ ପୁଅ ଯିବ, ଛୋଟ ଯିବ, ଯାଇଛି ବ୍ରସ୍ କରିବାକୁ, ଖାଇକି ଯିବ କୋଚିଂ କ୍ଲାସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କେମିତି ଲାଗୁଛି ମୋ ଭିଡ଼ିଓ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏଇଠି ପାଠ ନ ପଢ଼ିକି ଏମିତି ବହି ପକେଇ ଦେଇ ପଳେଇଲ ନା? ଆର ପେନ୍ଟା କ'ଣ ହେଲା? ସେ ସେଭଳିଆ ପେନ୍ଟା?
କୋଉଟା?
ସେଇ ଯୋଉ ପେନ୍ର।
ମୋ ବ୍ୟାଗରେ ମୋ ପେନ୍, ଏଇଟା ତାରି ପେନ୍।
ତ ବ୍ୟାଗରୁ ଦେଖେଇଲୁ ପେନ୍ଟା। ଯା, କେତେ ପାଠ କଲୁ ମୋତେ ଦେଖା।
ଏ ଥଣ୍ଡା ଲାଗୁଛି।
ଦେଖା, ପାଠ ଦେଖା। ବହି ପକେଇ ଦେଇକି ଏଇଠି ପାଠ ପଢ଼ୁଥିଲେ, ବହି ପକେଇ ଦେଇକି ପଳେଇଲେ ନିଜେ ନିଜେ ଉଠିକି।
ଇଏ କିଏ?
କହୁଛି କିଏ? ଏଇଟା ଆମ ଛୋଟୁ। ଯା, ପାଠ ପଢ଼ିଦେ।
ହଁ, ଏଇଟା
ଏଇଟା ପୁଅ ବାହାର କରୁଛି ବୋଧେ, ଛୋଟ। ଏଇଟାକୁ ଚଏସ୍ କରୁଛି। ମୁଁ ଯୋଉଟା କହିଲି ଏଇଟା ନା? ଏଇଟା ପୁଣି ମିଶିଯିବ, ଏଇଟା ଅଲଗା ରଖିଥିବୁ। ମୁଁ ଆଖି ଟେଷ୍ଟ କରିଥିଲି ସବୁ, କେଉଁ ଫ୍ରେମ୍ରେ ଗ୍ଲାସ୍ ଲାଗିବ ସେଇଟା ସବୁ ଦେଖୁଛି।
ପିନ୍ଧନା।
इसको कहाँ से निकाल?
ମୁଁ ଏଇଟା ଫ୍ରେମ୍ଟା ଚଏସ୍ କରୁଛି।
ଏଇଟା ଭଲ ଦେଖ।
ଛୋଟ କହୁଛି, ଭଲ ଦେଖାଯାଉନି।
ଗାନ୍ଧୀ ଦୋଷ।
ହଁ।
ପ୍ରାଇସ୍ ଲେଖା ନଥିବ। ଏଇ ଚଷମାଟା ସବୁଠାରୁ ବେଟର।
ଏ ଫ୍ରେମ୍ ଚଏସ୍ କଲା ପରେ ତାପରେ ଗ୍ଲାସ୍ ଲାଗିବ। ଆଉ ମାମୁଁ ପୁଅ ସବୁ ଧରିକି ଆସିଛି ଚଷମା ଫ୍ରେମ୍ ସବୁ।
ଆୟୁର୍ବେଦ ଜିତ।
ପଖାଳ ଖାଇସାରିଲା ବେଳକୁ ମନେ ପଡ଼ିଲା ଭିଡ଼ିଓ କଥା। ଦହି ପଖାଳ ଖାଉଥିଲି, ସରିଲାଣି, ଆଉ ଭାତ ଏତିକି ଅଛି। ଲଗେଇବା ସବୁ ସରିଲାଣି, ଖାଲି ମାଛ ଥିଲା। ଆଜି ସକାଳୁ ସକାଳୁ ସବୁ ଆକୁ ଫ୍ରାଏ ହେଲା। ଏଇ ମାଛ ଭଜା, ପଖାଳ ସେଠି ପୁଅ ଖାଉଥିଲା, ଆଉ ଗୋଟା ପାଇଁ ବଢ଼ା ହେଇଛି, ସେ ଆସିନି। ଆଉ ମୁଁ ଏଇଠି ଦହି ପଖାଳ ଖାଉଥିଲି। ଖାଇଲା ପରେ ମନେ ପଡ଼ିଲା, ଆରେ ଗୋଟେ ଭିଡ଼ିଓ କରିଥାନ୍ତି। ପାଟି ଜୋର। ଖାଇବା ପିଇବା ସରି ରାଗ ହେଇଯାଇଛି ଜୋର। ରାଗରେ ଦହିଟା ଅଧିକ ଲଙ୍କାରେ ଫୁଟେଇ ଦେଇଛି। ଭେରସୁଙ୍ଗା ପତ୍ର ଲଙ୍କାରେ ପୁରା ଦହିଟା ଫୁଟେଇ ଦେଇଥିଲି। ଲଙ୍କା ଗୁଡ଼ା ପୁରା ପାଟି ପୋଡ଼ି କ'ଣ ହେଇଗଲାଣି। ଭଲ ଲାଗୁଛି, କିନ୍ତୁ ଖାଇ ହେଲାନି ଭାତ। ସେ ସେଇଠୁ ବି ରହିଲା। ମୁଁ କହୁଛି ଭାତ ରଖିଦେବି, ଆଉ ଖାଇ ହେଉନି। ନାଇଁ, ଫୋନ୍ ଫାନ୍ ସବୁ କରୁଛନ୍ତି ତ ମନେ ପଡ଼ୁନି ଆଉ ଭିଡ଼ିଓ କରିବାକୁ ଏତେ। ଥୋଇ ଦେଇଛି ଫୋନ୍ଟା। ଭାତ ଖାଇସାରିଲେଣି, ମାନେ ଆଣ୍ଟି ଭିଡ଼ିଓ କରିବା ଯିବା। ବାସନ ଫାସନ ଧୋଇ ଧାଇ ଦେଇକି ଏଗୁଡ଼ା ସେ ଘର ସବୁ ପୋଛାପୋଛି କରୁଥିଲି। ଅସନା ମସନା ହେଇଥିଲା, ସବୁ ପୋଛାପୋଛି କରିକି ପଳେଇ ଆସିଲି। ପଳେଇ ଆସି ଏଠି ମା ଛୁଆ ଆମେ ସବୁ ବସିକି ଖାଉଥିଲୁ। ଛୋଟ ପାଇଁ ବାଢ଼ି ଦେଇଛି, ଖାଇନି ସେ। ତ ଆମର ଏଠି ବର୍ଷା ସବୁ କେମିତି ଚାଲିଛି, ତାଣ୍ଡବ କରୁଛି ବର୍ଷା ପବନ। କିନ୍ତୁ ବଢ଼ିଆ ଲାଗୁଛି। ମଝିରେ ମଝିରେ ଯେଉଁ ବର୍ଷା ଟିକେ ହେଇଯାଉଛି, ଗରମଟା ଏତେ ଜାଣି ହେଉନି। ଆଜି ଦିନରେ ବି ପ୍ରବଳ ଗରମ ହେଉଥିଲା। କେମିତି ସବୁ ହେଇଛି ଆମ ସିନେରୀ।